ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତ ସଦର ମଙ୍ଗଳପୁର ଗ୍ରାମରେ ନୃସିଂହଙ୍କ ପରିବାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ୱଶୁର ବୋହୂ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ଓ ପାରିବାରିକ ବନ୍ଧନର ସୀମା ସରହଦ ଡେଇଁ ନୃସିଂହ ତାଙ୍କର ଏକମାତ୍ର ପୁତ୍ରବଧୂ ସହିତ 2 ବର୍ଷ ହେବ ଅବୈଧ ପ୍ରେମ ସମ୍ପର୍କ ରଖିଥିଲେ, ଯାହାକୁ ନୃସିଂହଙ୍କ ପତ୍ନୀ ଅଞ୍ଜନା ବିରୋଧ କରି ଆସୁଥିଲେ। ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ପୁଅର ବିବାହ ପରଠୁ ଶ୍ୱଶୁର ବୋହୂ ମଧ୍ୟରେ ପ୍ରେମ ସମ୍ପର୍କ ଜାଣିବା ପରେ ଅଞ୍ଜନା ନିଜର ପତିର ନିର୍ଯାତନା ସହି ନପାରି ଅଶାନ୍ତିରେ ଦିନ କାଟୁଥିଲେ। ଶାଶୁର ବିରୋଧ ଆଚରଣ ଦିନକୁ ଦିନ ତୀବ୍ର ହେବାରୁ ଗୁରୁତର ରାତିରେ ଅବୈଧ ପ୍ରେମୀ ଯୁଗଳ ପୁଅର ଅଗୋଚରରେ ଅଞ୍ଜନାକୁ ବିଷ ପିଆଇ ଦେଇଥିଲେ। ପତ୍ନୀର ଅସୁସ୍ଥତା ଜାଣି ଅପବାଦ ଭୟରେ ଲୋକ ଦେଖାଣିଆ ଭାବେ ନୃସିଂହ ଅଞ୍ଜନାକୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ପତ୍ନୀର ମୃତ୍ୟୁ ହୋଇଯାଇଛି। ଭଉଣୀର ମୃତ୍ୟୁକୁ ନେଇ ଅଞ୍ଜନାକୁ ମାରି ଦିଆଯାଇଥିବା ନେଇ ଭାଇ ମହାକାଳପଡ଼ା ଥାନାରେ ଅଭିଯୁକ୍ତ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମହାକାଳପଡ଼ା ପୋଲିସ ପ୍ରେମୀ ଯୁଗଳକୁ ଥାନାକୁ ଆଣି ପଚରାଉଚରା କରିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।